ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। ରାଜ୍ୟର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 3% ବୃଦ୍ଧି ହୋଇଛି। ସମୁଦାୟ ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି ପାଇଛି। ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତାରେ 3% ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି ପାଇଲା। ଏହା ଜୁଲାଇ 1, 2025ରୁ ହିଁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନସନଧାରୀଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଆଉ ପେନସନଭୋଗୀ ମଧ୍ୟ ଉପକୃତ ହେବେ। ଇଏ ବଡ଼ ଭେଟି ବର୍ତ୍ତମାନ ମିଳିଛି ରାଜ୍ୟର ସରକାରୀ କର୍ମଚାରୀଙ୍କୁ। ଦୀପାବଳି ଭେଟି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି। ସମୁଦାୟ ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି ପାଇଛି। ଦୀପାବଳି ପୂର୍ବରୁ ହିଁ ଇଏ ବଡ଼ ଭେଟି ମିଳିଛି। ମହଙ୍ଗା ଭତ୍ତାରେ 3% ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଫଳରେ ଯଦି କହିବା, ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି ପାଇଲା। ଏହା ଜୁଲାଇ 1, 2025ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ, ଯାହାକି ପେନସନଧାରୀଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ଆଉ ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସରେ ଯେଉଁ ପେନସନ ପାଇବେ, ଏହି ବର୍ଦ୍ଧିତ ଟିଆଇ ମଧ୍ୟ ପାଇବେ। ଏହାଦ୍ୱାରା 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ। ବଡ଼ ଭେଟି ବର୍ତ୍ତମାନ ରାଜ୍ୟ ସରକାର ଦେଇଛନ୍ତି ରାଜ୍ୟର ସରକାରୀ କର୍ମଚାରୀଙ୍କୁ, ପେନସନଭୋଗୀଙ୍କୁ ମଧ୍ୟ ଇଏ ଫାଇଦା ମିଳିଛି ବା ଇଏ ଭେଟି ମିଳିଛି। ଟିଆଇରେ ସେମାନଙ୍କର 3% ବୃଦ୍ଧି କରାଯାଇଛି। ଦୀପାବଳି ଭେଟି ବର୍ତ୍ତମାନ ମିଳିଛି ରାଜ୍ୟର ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି। ମହଙ୍ଗା ଭତ୍ତାରେ 3% ବର୍ତ୍ତମାନ ବୃଦ୍ଧି କଲେ ରାଜ୍ୟ ସରକାର, ଯାହାକି 55%ରୁ ଏହା 58କୁ ବୃଦ୍ଧି ପାଇଛି। ଗତ ଜୁଲାଇ 1ରୁ ପିଛିଲା ଭାବରେ ଏହା ଲାଗୁ ହେବ, ଏ ସୂଚନା ରହିଛି। ପେନସନଧାରୀଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରିଦିଆଯାଇଛି। ଦୀପାବଳି ପୂର୍ବରୁ ଏହି ଭେଟି ମିଳିଛି ବର୍ତ୍ତମାନ ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ, ଆଉ ପେନସନଭୋଗୀମାନେ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 3% ବୃଦ୍ଧି ହୋଇଛି। ନିହାତି ଗୋଟେ ବଡ଼ ଖୁସି ଖବର ସରକାରୀ କର୍ମଚାରୀଙ୍କ ପାଇଁ, ଆଉ ଯେଉଁମାନେ ପେନସନଭୋଗୀ ରହୁଛନ୍ତି, ପେନସନଧାରୀଙ୍କ ପାଇଁ ମଧ୍ୟ ଟିଆଇରେ 3% ବୃଦ୍ଧି କରାଯାଇଛି। ସରୋଜ ରହୁଛନ୍ତି। ସରୋଜ, ଆଉ କ'ଣ ଅଧିକ ତଥ୍ୟ ରହୁଛି ଏ ଖବରକୁ ନେଇ?
ନିଶ୍ଚିତ ଭାବରେ ସରକାରୀ ଚାକିରିଆଙ୍କ ପାଇଁ ରାଜ୍ୟ ସରକାର ଦଶହରା ଭେଟି ଦେଇଛନ୍ତି। ସବୁ ବର୍ଷ ଭଳି ଏଥର ମଧ୍ୟ 3% ମହଙ୍ଗା ଭତ୍ତାକୁ ବୃଦ୍ଧି କରିଛନ୍ତି ଏବଂ ଯୋଉ ମହଙ୍ଗା ଭତ୍ତା ପୂର୍ବରୁ 55% ଥିଲା, ତାକୁ 58%କୁ ବୃଦ୍ଧି କରାଯାଇଛି। ପିଛିଲା ଭାବରେ ଜୁଲାଇ 1ରୁ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଚଳିତ ମାସରେ ଏହି ଦରମାରେ ଏହା ଦିଆଯିବ ବୋଲି ସରକାର ବିଧିବଦ୍ଧ ଭାବରେ କହିଛନ୍ତି। ଯୋଉ ଦରମା ଅକ୍ଟୋବର ମାସର ଦରମା ଯୋଉ ନଭେମ୍ବରରେ ମିଳିବ, ନଭେମ୍ବରରେ ନଗଦ ଆକାରରେ ଏହି ମହଙ୍ଗା ଭତ୍ତାକୁ ମିଶେଇକି ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହା ଫଳରେ ପାଖାପାଖି ଆପଣ ଦେଖିବେ, ପେନସନ ଭୋଗୀଙ୍କ କଥା କୁହାଯାଉ କିମ୍ବା ସରକାରୀ ଚାକିରିଆ ଯେତେ ବର୍ତ୍ତମାନ ଯୋଉ ଅଛନ୍ତି ସେମାନଙ୍କ କଥା କୁହାଯାଉ, ପାଖାପାଖି 8.5 ଲକ୍ଷ କର୍ମଚାରୀ ଏହା ଦ୍ୱାରା ଉପକୃତ ହେବେ। ସେଥିରେ ପେନସନ ଭୋଗୀ ମଧ୍ୟ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ ଦଶହରା ଭେଟି, ଯୋଉ ଆମେ ଦୀପାବଳି ଭେଟି ଯୋଉ କଥା କୁହାଯାଉଛି, ଦଶହରାକୁ ମଧ୍ୟ ଅପେକ୍ଷା ରହିଥିଲା ଦିଆଯିବ ବୋଲି, କିନ୍ତୁ ଦଶହରାକୁ ଦିଆଯାଇ ନଥିଲା। ଦୀପାବଳିରେ ଦେବା ପାଇଁ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ଏବଂ ଦୀପାବଳି ଯେହେତୁ ଆଉ ଅଳ୍ପ ଦିନ ଅଛି, ତା ପୂର୍ବରୁ ସରକାର ରାଜ୍ୟ ସରକାରଙ୍କର ଯୋଉ କର୍ମଚାରୀ ସବୁ ଅଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ବଡ ଭେଟି ଦେଇଛନ୍ତି। ନିଶ୍ଚିତ ଭାବରେ ଏହା ଦ୍ୱାରା ବହୁତ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ଉପକୃତ ହେବେ। ସେମାନେ ମଧ୍ୟ ସରକାରଙ୍କର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଆଉ ଖୁସି ବ୍ୟକ୍ତ ମଧ୍ୟ ହୋଇଛନ୍ତି।
ଓକେ, ବିଲକୁଲ ଉପକୃତ ସେମାନେ ହୋଇଛନ୍ତି। ଦୀପାବଳିର ଭେଟି ମିଳିଛି, ଖୁସି ଖବର। ଯେଉଁମାନେ କି ସରକାରୀ ଚାକିରି କରିଛନ୍ତି, କର୍ମଚାରୀମାନେ ରହିଛନ୍ତି, ରାଜ୍ୟ ସରକାର ସେମାନଙ୍କୁ ଏହି ଭେଟି ପ୍ରଦାନ କରିଛନ୍ତି। ଧନ୍ୟବାଦ ସରୋଜ, ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଏ ସମ୍ପର୍କରେ।